ହେ ଶଳା ଘୋଡ଼ା ଡିମଟେ ଦେଖିମି, ଜଣ ଜଣା କହିଲେ ଦେଖିବି ନା ସମସ୍ତେ କହୁଛ ଦେଖ। ହେ ଶଳା ନନସେନ୍ସ ଛୁଆ, ଆଉ ସାଙ୍ଗେ ସାଙ୍ଗେ କହୁଥିଲେ ସାଥେ ହାତ ଦେଖେ, କହୁଛନ୍ତି ଏଇ ସାଥେ ଗପ କହ। ହଉ ତାହେଲେ ପୁରୁଣା କାଳିଆ ଗପ।
ପୁରୁଣା କାଳିଆ ଗପ।
ପୁରାତନ ଦିନରେ ଜଣେ ରାଜା ଥିଲା, ଅନେକ ଦିନ ତଳର କଥା, ଏତେ ଦିନ ତଳର କଥା ମୋର ଆଉ ମନେ ପଡୁନି। ହଁ, ଏବେକା ଗପ। ଏଇ ରାଜନୀତି କରିବା ପାଇଁ ଏବେ ଗୋଟେ କାକା ନାଁର ଗୋଟେ ଲୋକ ସେ ମତେ ଆସିକି କହିଲା,
ଏ ରାଧୁ ମଉସା, କାକା ଏ ବର୍ଷ ଇଲେକ୍ସନ ଲଢ଼ିବ, ଆଉ ମୋର ଟିକେ ହାତଟା ଦେଖିଦେ।
ଏ କାକା, ତୋର ଆଉ ଟ୍ରାକ୍ ଫାକ୍ ନାହିଁ, ଆସିକି ପାରାଦୀପ ରୋଡ ତୋର ଯାଇ କଟକ ବାରଙ୍ଗ ଲାଗିଲାଣି, ଭାରି ଅସୁବିଧା, ଇଲେକ୍ସନ ଲଢ଼ିଲେ ଭାରି ହଇରାଣ ହବ।
ଏ ଜାଣିନୁ ବେ, ଇଲେକ୍ସନ କାକା କରେ, ସିଲେକ୍ସନ ବି କାକା କରେ। କାକା ଜିତିବାଟା ଥୟ।
ହଉ ଜିତ,
ଆଉ ହଁ, ଜିତିବା ପାଇଁ କ'ଣ କ'ଣ କରିବା ଦରକାର ସେଇଟା ଟିକେ ଆମକୁ ବୁଝେଇ ଦେ ରାଧୁ ମଉସା।
କିଛି ଅସୁବିଧା ନାହିଁ, ହେଲା। ଭଲ ପୁଣ୍ୟ କାମ କଲେ ଅଟୋମେଟିକ ଭୋଟ ଦେବେ, ଆଉ ଟିକେ ଟୋକା ଟୋକାଳିଆଙ୍କୁ ସମରସ ଦେଇଦେଲେ ଅଟୋମେଟିକ ଚିହ୍ନର ବାଡ଼େଇ ଦେବେ। ଆଉ
ଓ ହଁ, ସମରସ ସବୁ ଦବା, ଆମ ଫଣ୍ଡରୁ ସବୁ ଦବା। ହଁ, ସମରସ ନିହାତି ଦେବି। ହଁ।
ହଉ ହଉ,
ଏ ରାଧୁ ମଉସା, ତୁ କହ, କାକା କୋଉ ଚିହ୍ନରେ ଠିଆ ହେଲେ ଫାଇନାଲ ଜିତିବ କହ।
ତୋର ତ ହଁ, ତୋର ଚିହ୍ନଟା କଣ ହବା ଦରକାର? ତମର ତ ଅଷ୍ଟମରେ ଶନି ରାହୁ କେତୁ ମଙ୍ଗଳ ରହିଲା, ଆଉ ତମ ଚିହ୍ନଟା କଣ ହବ?
ଆଚ୍ଛା,
ଯୋଉ ଜିନିଷଟା ଦେଖା ଯାଉନାହିଁ ସେଇ ଚିହ୍ନଟାକୁ ତମର ରଖ, ସେଇଟା ଫାଇନାଲ ଜିତିଯିବ।
କୋଉ ଜିନିଷଟା ଦେଖାଯାଉ ନାହିଁ ବେ?
ଭାବ ଭାବ,
ଏ ଭାଇ, ଏ ତ ବଡ଼ ଅଡୁଆ କଥା।
ବାସ୍ ବାସ୍, ଏଇ ଚିହ୍ନ ଜିନ୍ଦାବାଦ ପକ, ଏଇ ଚିହ୍ନ।
ଏଁ,
ତମର ୱାର୍ଡ ଆମର ୱାର୍ଡ, କାକା ୱାର୍ଡ ଜିନ୍ଦାବାଦ ଜିନ୍ଦାବାଦ।
ମାନେ ମୋର ଚିହ୍ନ ଅଣ୍ଡୁଆଡ଼ ଚିହ୍ନ? ଆରେ ବାহ, ଭଲ ଭଲ ଭଲ। ହଉ ହଉ, ଠିକ ଅଛି, ଚାଲ ରେ, ଆମେ ଟିକେ ରାଲି କରିବା। ହଁ, ତାପରେ ଆମେ ଦେଖିବା।
ଯିବା ଯିବା।
ହଉ ମଉସା, କାଲି ଆସୁ। ବାহ, ବଢିଆ ବଢିଆ। କାକା ଟୋକା ସବୁ ସରଗରମ, କାକା ଜିତିବାଟା ଥୟରେ।
ନିଅ, ଫୁଲମାଳଟା ଟିକେ ଗଳେଇ ଦିଅନି।
ହଁ।
କାକା, ଯୋଉ ମଉସା କହିଥିଲା ସୋମରସ ପାଇଁ।
ସମରସ, ଓ ସେଇଥିପାଇଁ ଟୋକା ଟିକେ ତାତୁ ନାହାନ୍ତି। ହଉ ଠିକ ଅଛି। ଏ ଅଗିଲ, ସମରସ ନେଇ ଆରେ। ହଁ। ହୁଁ।
ଏ ମା, ଏତେ ବଡ!
ହଉ, ମାଲ ପିଇଲେ ଏଥର ରାଲି ବାହାରିବା।
ଏ କାକା, ତାଙ୍କର ଖୋଲା ଜିପ୍ରେ ଯାଉଛନ୍ତି, ଆମର କଣ ଖାଲି ଚାଲି ଚାଲିକା?
ହଉ ଛାଡ଼ ଛାଡ଼।
ଆମର ବି ଖୋଲା ଗାଡ଼ି ଅଛି।
ଅଛି? କାଇଁ କାଇଁ ଖୋଲା ଗାଡ଼ି?
ଏ ନେଇ ଆରେ। ଏ ତମର ଚିହ୍ନ ଆମର ଚିହ୍ନ। କାକା, ଭୁଲିବନି।
ଏ ଓହୋ।
ଏ ଅଣ୍ଡୁଆର ଚିହ୍ନ ଜିନ୍ଦାବାଦ।
ଭଲ ବ୍ୟବସାୟ ରାଜନୀତି, ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ
ଅଣ୍ଡୁଆର ଚିହ୍ନ ଜିନ୍ଦାବାଦ। ଏ ଧୋତି ଚିହ୍ନ ଜିନ୍ଦାବାଦ। ଏ ଆମର ଚିହ୍ନ ତମର ଚିହ୍ନ, ଅଣ୍ଡୁଆର ଚିହ୍ନ ଜିନ୍ଦାବାଦ।
ମଉସା ନମସ୍କାର, ମାଉସୀ ଜୁହାର। ଆଉ ମୁଁ ଏଥର ଲଢୁଛି ଇଲେକ୍ସନ, ଜାଣିଥିବ ତ ମୋ କଥା। ଆଉ ମୋର ତ ଗୋଟିଏ ଚିହ୍ନ, ଦରଦାମ ବୃଦ୍ଧି ଏଇ ସିଏ ପିଆଜ ଚିହ୍ନ। ମାଉସୀ ବୁଝିଲ, ଏଥର ମତେ ଟିକେ ଜିତେଇ ଦିଅ। ମଉସା, ଏଇ ମୋର ଚିହ୍ନ। ଆରେ ଗୋଟେ ଫଟୋ ଉଠା ରେ। ଆରେ ତାଳିଟିଏ ମାର ରେ। କେହି ନାହାନ୍ତି କି ରେ?
ପାଠ ସାଠ ପଢିବା ଦରକାର ନାହିଁ, କାରଖାନା ବସେଇବା ଦରକାର ନାହିଁ।
ଆରେ ଗୋରୁ ଗୁଡା ସବୁ ବାହାରେ ବନ୍ଧା ହଉଛନ୍ତି ତମର?
ହଁ, କଣ କରିବା?
ଆରେ ରେ ରେ ରେ, ଆ ଏଥର ମତେ ଜିତେଇ ଦିଅ। ଏ ଗୋରୁଙ୍କ ପାଇଁ ବି ପାଇଖାନା କରିବି, ଆଉ ତମ ପାଇଁ ବି ପାଇଖାନା କରିବି।
ବାବୁରେ, ପାଇଖାନା ଉଦ୍ଘାଟନ ପାଇଁ କାକା ଆସିବ।
ଶଳା ଗୋଟେ ପିଆଜ ତିନି ଜଣଙ୍କୁ ଦଉଛି, କଣ ବୁଢା ବୁଢୀ ଚାଖଣା କରିବେ? ଶଳା ଫଟୋ ଉଠଉଛି। ପିଆଜ କାଇଁ? ଏଇ ମୋର ଗୋଟେ ଫଟୋ ଉଠେଇଲୁ।
ତାକୁ ଶୋଧିଲେ ତମେ କଣ ଉଠଉଛ?
ଆରେ ନାଇଁ ରେ, ରାଜନୀତିରେ ସେମିତି କୁହନ୍ତି, ହେଲେ କରନ୍ତି ଅଲଗା। ଉଠା ଉଠା ଉଠା। ମଉସା, ମୋର ଚିହ୍ନ ହେଲା।
ତାପରେ?
ହଁ, ହେ ରାଧୁ ମଉସା, ଆଜି ଭଲ କାମ କରିକି ଆସିଛି। ବୁଢା ବୁଢୀ ମାନଙ୍କୁ ସବୁ ଅନ୍ନ ବସ୍ତ୍ର ଦାନ କରିଛି, ଆଉ ପିଆଜ ବି ଦେଇକି ଫଟୋ ଉଠେଇଛି ନା କଣ?
ଦୂର ଦୂର, ଏଇଟା କଣ ଗୋଟେ ପୁଣ୍ୟ କାମ? ଗୋଟେ କାମ କର, କନ୍ୟାଦାନ କର। ହଁ, କନ୍ୟାଦାନ ମହାପୁଣ୍ୟ। କନ୍ୟାଦାନ କରିଦେ, ଫାଇନାଲ ଜିତିଯିବୁ। ହଁ।
କନ୍ୟାଦାନ? ଆବେ କନ୍ୟାଦାନ କାହାର କରିବି ବେ? ଶଳା କନ୍ୟା କୁଆଡୁ ଆସିବେ?
ବଜାରର ଗୋଟେ ଝିଅର ବାହାଘର ଅଛି।
ବାହାଘର ଅଛି?
ହେଇ।
ଠିକ ହେଇପାରୁନି ତାଙ୍କର।
ତାହେଲେ ଠିକ ଅଛି, ମଧ୍ୟସ୍ଥି ଆମେ କାହାକୁ ନବା? ମଧ୍ୟସ୍ଥି ଦରକାର।
ଏଇ ଶଳାଟାକୁ ନେଇଯିବା।
ହଁ, ମୁଁ ବାହାଘର ଅନେକ କରିଛି। ଗୋଟେ କଥା ହେଲା, ମୁଁ ତ ମଧ୍ୟସ୍ଥି ଏକା ଏକା ଯାଇପାରିବିନି।
ଆଉ?
କିଛି ଭଦ୍ର ଲୋକ ଦରକାର।
ଏ ମଉସା, ତମେ ତ ଯିବ ମଧ୍ୟସ୍ଥି, ପୁଣି ଭଦ୍ରଲୋକ ମୁଁ କୋଉଠୁ ଆଣିବି?
ଆମେ ପା ଭଦ୍ରଲୋକ।
ହେ, ତମେ ଶଳା ଅଭଦ୍ର ଗୁଡା, କହିଲା ଭଦ୍ରଲୋକ।
ନାଇଁ, କିଛି ଅସୁବିଧା ନାହିଁ, ମୁଁ ସେମାନଙ୍କୁ ନେଇ ଭଦ୍ର କରେଇଦେବି। ମୋ ପାଖରେ ଯିଏ ରହିବ ସିଏ ଭଦ୍ର ହେଇଯିବ ନା।
ହଉ।
ହେଲେ ମୋର କିନ୍ତୁ ଗୋଟିଏ ସର୍ତ୍ତ କାକା, ତୋ ଟୋକା ଯୋଉ ଯିବେ, ମୁଁ ଯାହା କରିବି ସେମାନେ ସବୁ ସେଇଆ କରିବେ, ହେଲା?
ଏଇ ଶୁଣ, ମଉସା ଯାହା କରିବ ତମେ ସେଇଆ କରିବ।
ହଁ।
ଯଦି ଶଳା ଏପଟ ସେପଟ କିଏ କିଛି କରିଛ, ଫଡ଼ିଆ ହାଣିଦେବି। ମଉସା, କିଛି ଅସୁବିଧା ନାହିଁ, ମୋ ପିଲା ସବୁ ରେଡି, ସବୁ ଯିବେ। ହଁ।
ବାସ୍ ହେଲା, ଆଉ କଣ? ଏ ଚାଲ ରେ। ହେ, ମତେ ଧର ନେବେ, ମୁଁ ପା ପୁରା ସଷ୍ଟାଙ୍ଗ ଅଛି। ତମେ ଗୁଡା ଖାଲି ଶୁଣ, ଝିଅ ଦେଖିତେ ଯାଉଛନ୍ତି। ହଁ, ମୁଁ ଯାହା କରିବି ସେଇଆ କରିବ। ହଁ।
ଏ ବୁଢା ବୁଢୀ ଖେଳିଲେ ବାଟି, ବୁଢାକେ ଚାବଲା ଚାଟି, ବୁଢୀ ଯାଇଛେ ଉଷୋ ବାଟି। ଏ ବୁଢା ବୁଢୀ ଖେଳିଲେ ବାଟି, ବୁଢାକେ ଚାବଲା।
ହେଲେ ବାଲ ହେଟା ମୁଁ ଛିଟିଲେ ଏଟା କାଇଁ ପଡୁଛନ୍ତି? ଟିକେ ମୁତି ପକାଏ।
ଏ ବୁଢା ମୁତିଲାଣି, ଆସ ମୁତିବା।
ହେଟା ମୁଁ ମୁତିଲା ବେଳକୁ ଏଟା ମୁତୁଛନ୍ତି। ବାহ, ଆସ। ହରେ ବା, ବୁଢୀଟେ ହେଇତା।
ଆବେ ବୁଢାର ଦେଖା ହେଲାଣି ବି।
ହେଲ ମାଲ। ହରି ବୋଲ, ହରି ବୋଲ, ପଳେଇ ଚାଲ, ମାରିଦେଲା ରେ। ବୁଝିଲୁ କାକା, ଆଉ ଇଲେକ୍ସନ ଜିତି ପାରିବ ନାହିଁ, ହାରିବାଟା ଥୟ।
କଣ ପାଇଁ ବେ?
କଥାଟା ହଉଛି ଏଇଆ, ଏ ଶଳାଙ୍କୁ କହିଲି ମୁଁ ଯାହା କରିବି ତମେ ସେଇଆ କରିବ। ଝିଅ ସରବତ ନେଇକି ଆଇଲା, ତୁମେ ସେ ଭଦ୍ର ଲୋକ ହେଇକି ଯାଇଛ, ମୋ ଧୋତିଟା ଯଦି ଟିକେ ଖୋଲି ଯାଇଛି, ତମେ ପ୍ୟାଣ୍ଟଟା ଖୋଲିକି ଦେଖିବା କଣ ଦରକାର ଥିଲା?
ଆବେ ପୋଲିସ କାହିଁକି ଆଇଲେ?
ନା ରେ, କଥା କଣ, ମତେ ଯେତେବେଳେ ପିଟିବା ପାଇଁ ଦୌଡ଼ିକି ଆଇଲେ, ମୁଁ ସେଇଠୁ କହିଲି, ମାଲ ମୋର କିଛି ଭୁଲ ନାହିଁ, ସବୁ ଭୁଲ କାକାର।
ଏ କମନ କାକା, କମନ କମନ କମନ।
ଶଳା ଅଭଦ୍ରାମି କରିବୁ, ଝିଅ ବୋହୂ ଟେକିକି ଦେଖେଇବୁ? କି ଚିହ୍ନ ତୋର?
ଏଇ ପା।
ଏ କାକା, ତମର ଚିହ୍ନ ଆମର ଚିହ୍ନ।
ତୋ
ହରି ବୋଲ, ହରି ବୋଲ। ବଡ ଲୋକଙ୍କ କଥା ନ ମାନିଲେ ସମସ୍ତେ ଅସୁବିଧାରେ ପଡନ୍ତି। ଗପ ଶୁଣିଲ, ଏଇଠି ମିଛୁଆ ରାଧୁଆ ଗପ ସରିଲା।
ଅಯ್ୟୋ, ଭିଡ଼ିଓଟା ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଘଣ୍ଟିଟାକୁ ଚିପି ଦଉନା, ହାତ କ'ଣ ବିନ୍ଧୁଛି? ପରବର୍ତ୍ତୀ ଭିଡ଼ିଓ ଦେଖିବ। ଆଉ ଯଦି ଦେଖିବାକୁ ଚାହୁଁଛ ଟିକଟକ୍ ଭଳି କମେଡ଼ି, ତାହେଲେ ମିଷ୍ଟର ଗିରିଜା ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ୍ କର। ହଁ।